ଟଙ୍କା କମାଇବାର ସର୍ଟକଟ୍, ସହଜ ମନି ଆଉ ଟିକେ ଭେଜା ଖଟେଇ ଟଙ୍କା ରୋଜଗାର କରି ଦେଖେଇବାର ସ୍ୱପ୍ନ ଅନେକ ଇନଫ୍ଲୁଏନ୍ସର, ଅନେକ ଲୋକ ଆପଣଙ୍କୁ ଦେଖାଉଛନ୍ତି ଆଉ ଆପଣଙ୍କୁ ଆଟ୍ରାକ୍ଟ କରୁଛନ୍ତି ଏଭଳି ଏକ ଆଡିକ୍ସନକୁ, ଯାହା ଆପଣଙ୍କ ପାଇଁ ବିପଦ। ଏହି ପରିବାର ହିଁ ହେଉଛି ଏହାର ଭୁକ୍ତଭୋଗୀ। ପୁଣି ଅନଲାଇନ୍ ଗେମ୍ ସାଜିଛି କାଳ। ଅନଲାଇନ୍ ଗେମ୍ ନେଇଯାଇଛି ଜୀବନ ଆଉ ଝୁରୁଛି ପୁରା ପରିବାର। ଅନଲାଇନ୍ ଗେମ୍ ନେଇଯାଇଛି ଜୀବନ, ଝୁରୁଛି ପରିବାର, ଝୁରୁଛନ୍ତି ଗାଁ ଆଉ ସାଙ୍ଗସାଥି। ସମସ୍ତଙ୍କ ଆଖିରେ ଲୁହ ରହିଛି। ଅଧିକ ଟଙ୍କା ଲୋଭରେ ଅନଲାଇନ୍ ଗେମ୍ରେ ଟଙ୍କା ଲଗେଇ ସଟ୍ଟା ଖେଳିବା ଭାରି ପଡ଼ିଯାଇଛି ଏବଂ ଅନଲାଇନ୍ ଗେମ୍ ଖେଳି ନିଜ ଜୀବନ ହାରି ଦେଇଛନ୍ତି ବାଲେଶ୍ୱର ରେମୁଣା ସାହାଜୀ ପାଟଣାର ଗୌତମ ନାୟକ। ତେବେ ଆଜି ଭୋର ସମୟରେ ତାଙ୍କ ଘର ନିକଟସ୍ଥ ଗଛରେ ଏକ ଗାମୁଛାରେ ସେ ଝୁଲୁଥିଲେ।
ତାକୁ ଆମେ ଜାଣିବାକୁ ପାଇଲୁ ଫାଷ୍ଟ ଲକଡାଉନ୍ ପାଖରୁ ସେ ଖେଳ ଖେଳୁଥିଲା। ଆମେ ଜାଣିବାକୁ ଯେତେବେଳେ ସେ ଏଠି ଖେଳୁଥିଲା, ଆମେ ଟୋଟାଲ୍ ତ କିଛି ଜାଣିନଥିଲୁ। ସେମିତି ଘରୁ ପଳେଇଗଲା। କଷା ଫଳ ମୁହାଣରେ ଯାଇକି ଥିଲା ସେଠି, ମଦ ଫଦ ଖାଇକି ମାଇଣ୍ଡ ଡିପ୍ରେସନ୍ ଥିଲା। ଆମେ ଯେତେବେଳେ ସାଙ୍ଗସାଥି ଖୋଜାଖୋଜି କରିବାକୁ ପାଇଲୁ, ସେ ସେଠି ଥିଲା। ତାକୁ ଯାଇ ଲକଡାଉନରେ ମୁଁ ଗୋଟେ ସାଙ୍ଗକୁ ଧରି ତାକୁ ସେଠି ନେଇକି ଆସିଥିଲି। ବୁଝାବୁଝି କରିକି ଆସିଲା ପରେ ସେ ତା ପଚାରିଲି କ'ଣ ହେଇଛି ନାହିଁ, ସେ କହିଲା ଏଇଭଳିଆ ମୁଁ ଅନଲାଇନ୍ରେ ଖେଳିକି ପଇସା ସାରିଦେଇଛି। ହେଲା ଏଇ 2 ମାସ ଖଣ୍ଡେ ହେବ ତାକୁ ଆମେ ତା ରୂପଟା ଟିକେ ଦେଖିବାକୁ ପାଇଲୁ, କଲର୍ ଫଲର୍ ପୁରା ଚେଞ୍ଜ ହେଇଗଲାଣି, ଫିକା ପଡ଼ିଗଲାଣି, ସବୁବେଳେ ମାନେ ଇରିଟେଟ୍ ହେଲା ଭଳିଆ କଥାବାର୍ତ୍ତା କହୁଛି, କାହାକୁ ଠିକ୍ସେ ଭଲ ବ୍ୟବହାର ନାହିଁ, କାହାକୁ ତ ଏମିତି ଗାଁରେ କାହାକୁ କିଛି କୁହେନି, ସବୁ ଚୁପଚାପ। ଗାଁରେ ଯାହାକୁ ବି ପଚାରିଲେ କେହି ତା ନାଁରେ ଖରାପ ଉଦ୍ଦେଶ୍ୟରେ କେହି କିଛି କହିବେ ନାହିଁ।
ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଶେଷକୃତ୍ୟ ଗାଁ ମାଟିରେ ଶେଷ ହୋଇଛି। ଗୌତମଙ୍କ ବୟସ ମାତ୍ର 27 ବର୍ଷ। ଗୌତମ ଥିଲେ ଉଚ୍ଚଶିକ୍ଷିତ, ରୋକଠୋକ କଥା କହୁଥିଲେ, ପରୋପକାରୀ ବି ଥିଲେ। 2019 ମସିହା ଲକଡାଉନ ଠାରୁ ଅନଲାଇନ୍ ଗେମ୍ ଖେଳିବା ସହ ଆରମ୍ଭ କରିଥିଲେ ସବୁ ଜିନିଷ ଗୌତମ। ଆଉ ଧୀରେ ଧୀରେ ଏହାର ଆଡିକ୍ସନ୍ ତାଙ୍କ ଜୀବନ ଉପରେ ବି ପଡ଼ିଥିଲା। ଗେମ୍ ସହିତ ସେ ଏତେ ଅଭ୍ୟସ୍ତ ହୋଇଥିଲେ, ଏବେ ନିଜକୁ କଣ୍ଟ୍ରୋଲ କରିବେ ତାହା କେବେ ବି ସେ ଜାଣିପାରିନଥିଲେ। ଆଉ ନିଜର ଆକାଉଣ୍ଟରେ ଟଙ୍କା ରଖି ଲୋନ୍ କରି ସେ ଗେମ୍ ଖେଳୁଥିଲେ। ଆଉ ପରିବାର ଲୋକ ଏନେଇ ଏକାଧିକ ଥର ତାଙ୍କୁ ବୁଝାଇଛନ୍ତି ଆଉ ଖେଳରୁ ଦୂରେଇ ରହିବା ପାଇଁ ବି ବାରଣ କରିଥିଲେ। କିନ୍ତୁ କିଛି ଦିନ ଏହି ଗେମ୍ ଖେଳରୁ ସେ ଦୂରେଇ ତ ଗଲେ, ହେଲେ ପୁଣି ଡାକିଥିଲା ଖେଳ ଆଉ ସବୁବେଳେ ଚିନ୍ତାରେ ବି ରହୁଥିଲେ। ଆଉ ପୁଣି ଆରମ୍ଭ କରିଥିଲେ ଖେଳ ଆଉ ଟଙ୍କା ହାରିଯିବା ପରେ ଏବେ ନିଜ ଜୀବନ ବି ହାରି ବସିଛନ୍ତି।
ଏଇ ଅନଲାଇନ୍ରେ ଖେଳିକି ସେ ହାରି ଯାଇଥିବାରୁ ତାଙ୍କର ମନଟା ଟିକେ ଦୁଃଖ ହେଉଛି। ଏତେ ବୁଝାବୁଝି କଲା ପରେ ବି ଆଉ ଦୁଃଖ ଲାଗୁଛି। ଆଉ ବୁଝେଇ ବୁଝାକି ତାକୁ ବହୁତ ବୁଝା ସୁଝା କରାହେଇଛି ଯେ ସେ ଜିନିଷ କେମିତି ଛାଡ଼ି ଦେଇଥିଲା। ଫେର ଏଇଭଳିଆ ଖେଳିକି ତାର ଆଜି ଶୋଇପାରିଲାନି। ସବୁ ଆଡ଼ୁ ଯେତେବେଳେ ତାର ଚାଲିଗଲା, ଆଉ କେହି ତ କିଛି ତାକୁ ସେର କୁହନ୍ତିନି। ତା ମାଇଣ୍ଡ ଗୋଟେ କ'ଣ ଆସିଲା ରିଏକ୍ସନ୍, ସେ ଯାହାଫଳରେ କି ଏଇଭଳିଆ କାମ ଗୋଟେ କରିଦେଲା। ବଡ଼ ଦୁଃଖଦାୟକ ଲାଗୁଛି।
ତେବେ ବୁଝି ରଖିବା ଉଚିତ ଯେ ଅନଲାଇନ୍ ଗେମ୍ ବା ସହଜ ଟଙ୍କା ରୋଜଗାର ଏକ ଏଭଳି ନିଶା, ଯାହା କହିପାରନ୍ତି ବାଘ ମୁହଁରେ ଯେତେବେଳେ ରକ୍ତ ଲାଗିଯାଏ, ସେ ଆଉ କୌଣସି ମାଂସ ଖୋଜେ ନା, ସେ କେବଳ ଖୋଜେ ମଣିଷ ମାଂସ। ଆଉ ଏ ବାଘ ଏଇ ଅନଲାଇନ୍ ଗେମ୍, ଯିଏକି ରକ୍ତ ତ ଲଗାଇ ଦିଏ ଲୋକଙ୍କ ମୁହଁରେ, ଆଉ ସ୍ୱାଦ ପରେ ଯେତେବେଳେ ଲୋକ ଆହୁରି ଅଧିକ ପାଇବାକୁ ଚାହାନ୍ତି, କେବଳ ମୃତ୍ୟୁ ପାଇବା ହିଁ ସାର ହୁଏ। ତେବେ ଏବେଠାରୁ ହିଁ ସାବଧାନ ହୋଇଯାଆନ୍ତୁ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।